ବୁଲେଟିନ୍ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଖବର। ଲଗାଣ ବର୍ଷା ଯୋଗୁଁ ଆଜି 10ଟି ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏହି 10ଟି ଜିଲ୍ଲା ହେଲା ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ବିଶେଷ କରି ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନିମ୍ନ ଅବବାହିକାରେ ଅଧିକ ବର୍ଷାର ଆଶଙ୍କା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି। 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ସେପଟେ ସ୍ଥିତି ସମୀକ୍ଷା କରି ଏସ୍ଆରସି କହିଛନ୍ତି, 5ଟି ଜିଲ୍ଲାର 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ଗଞ୍ଜାମର ଚିକିଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପାହାଡ଼ ଧସିବାରୁ ଗଜପତି ଗୁମ୍ମା ବ୍ଲକ କୁଲୁଙ୍ଗ ଓ ଚିଟିସିଂ ଗାଁରେ 20ଟି ଘର ଭାଙ୍ଗିଯାଇଛି। ପ୍ରଭାବିତ ହୋଇଛନ୍ତି 80ରୁ ଅଧିକ ଲୋକ। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ କାନ୍ଥ ପଡ଼ି ଜଣକର ମୃତ୍ୟୁ ହୋଇଛି। କଟକର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବାରୁ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଇଛି। ବର୍ଷା ସ୍ଥିତିର ମୁକାବିଲା ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ପରିସ୍ଥିତି ଅନୁଯାୟୀ ଦେଖିଲେ କୌଣସି ବନ୍ୟା ପରିସ୍ଥିତି ଉପୁଜିନି। ବଂଶଧାରାରେ ଯେଉଁ ପାଣି ଟିକେ ଆସିଛି, ସେ ହୋପଫୁଲି ବର୍ତ୍ତମାନ ସେଟା ଡେଞ୍ଜର ଲେବୁଲ୍ କ୍ରସ୍ ନ କରିପାରେ, କାରଣ ଗୋଟା ବ୍ୟାରେଜ୍ ବର୍ତ୍ତମାନ ଖୋଲି ଦିଆହେଲାଣି, ତେଣୁ ପାଣି ପାସ୍ କରିଯିବ।
ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର ଯେଉଁ ପାହାଡ଼ ଉପରେ ଯେଉଁ ସବୁ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଡ଼ା ଖସିକିରି ଘର ଗୁଡ଼ା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ସବୁ ବିଡ଼ିଓ, ଲୋକାଲ ଅଫିସର ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକିରି ତାଙ୍କୁ ଖାଇବା ପିଇବା ଦେଇକି ରଖିବା ପାଇଁ।
रिवर कैचमेंट एरिया में बुरा इसमें लोअर ब्राह्मणी, बूढ़ाबोलांग, बैतरणी, ठीक है, सुवर्णरेखा, लोअर महानदी, इसमें ज़्यादा रेनफॉल होने का चांसेस है, रसिकला में।
ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଭାଗ ତରଫରୁ ଯାହା ସୂଚନା ଥିଲା ସେହି ଅନୁସାରେ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ଯଦି କହିବା 2 ଦିନ ହେଲାଣି ପୁରା ରାଜ୍ୟ ବେହାଲ ହୋଇପଡ଼ିଛି। ଆସନ୍ତା 24 ଘଣ୍ଟା ପାଇଁ କଣ ସୂଚନା ମିଳିଛି ବିଭାଗ ତରଫରୁ? ଲଗାତାର ଜାରି ରହିଛି 2 ଦିନ ହେଲା ସାରା ରାଜ୍ୟରେ ବର୍ଷା ଏବଂ ବର୍ଷାରେ ବେହାଲ ହୋଇଯାଇଛି ଅଧା ଓଡ଼ିଶା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜୁଥିବା ବେଳେ ଯଦିଓ ପାଣିପାଗ ତରଫରୁ ଆହୁରି ସୂଚନା ଅଛି, ଆହୁରି 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଯଦି କହିବା, ଆଜି 10ଟି ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହି 10ଟି ଜିଲ୍ଲାରେ ଆଜି ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏବଂ ଆହୁରି 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଯଦି ବିଗତ 48 ଘଣ୍ଟାର ବର୍ଷା କଥା କହିବା, ଅନେକ ସ୍ଥାନରେ ବର୍ଷା ଯୋଗୁଁ ବେହାଲ ହୋଇଯାଇଛି ସ୍ଥିତି ଏବଂ ଅନେକ ସ୍ଥାନରେ ପାଣି ଜମିଛି। 5ଟି ଜିଲ୍ଲାରେ 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସବୁ ଜିଲ୍ଲାପାଳମାନଙ୍କୁ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା ଦୁର୍ଭାଗ୍ୟର କଥା, ପାହାଡ଼ ଧସିଛି ଗଜପତିର ଗୁମ୍ମା ବ୍ଲକରେ, ଯେଉଁଠି 20ଟି ଘର ଭାଙ୍ଗି ଯାଇଛି, 80ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତ ସ୍ଥିତି ପୁରା ବେହାଲ ହୋଇଯାଇଛି ଲଗାତାର 2 ଦିନ ବର୍ଷାରେ ଏବଂ ଆହୁରି ବର୍ଷା ଜାରି ରହିବ ବୋଲି ସୂଚନା ମିଳିଛି। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି କହିବା ପାଣିପାଗ ବିଭାଗ ତରଫରୁ ଆହୁରି 24 ଘଣ୍ଟା ପାଇଁ ଯାହା ସୂଚନା ଅଛି, 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭାଗ ତରଫରୁ କଣ ସୂଚନା ଆସୁଛି, ଆହୁରି କେତେ ପରିମାଣର ବର୍ଷା ହୋଇପାରେ? ଚେଷ୍ଟା କରାଯାଉଛି ଶୁଭଲକ୍ଷ୍ମୀଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଅଧିକ ପାଣିପାଗ ବିଭାଗ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ, ଅଧିକ ଅପଡେଟ୍ କରିବା ପାଇଁ, କାରଣ ଆହୁରି 24 ଘଣ୍ଟା ପାଇଁ ଯଦିଓ ଯେହେତୁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ କେତେ ପରିମାଣର ବର୍ଷା ହୋଇପାରେ ଏବଂ ଏ ବର୍ଷାର ପରିମାଣ କେବେ କମିବ ତାକୁ ହିଁ ପୁରା ରାଜ୍ୟବାସୀଙ୍କର ଅପେକ୍ଷା ରହିଛି।